ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଏହି ସମୟରେ ସୁଦେଷ୍ଣା ପଚାରିଦେଲେ, କହିଲେ, ଇଏ ସୈରିନ୍ଦ୍ରୀ, ସୈରିନ୍ଦ୍ରୀ ରେ, ଉତ୍ତର ମୋର ବାହାରିଛି ବିରାଟ ରାଜପକ୍ଷରୁ, ଇଏ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରିବ।
ରାଣୀମା, ରାଣୀମା, ହଁ ହଁ, ରାଣୀମା,
ହେ ସୈରିନ୍ଦ୍ରୀ, ଇଏ ଆମର ଯିଏ ପୁରାତନ ସାରଥୀ ଥିଲେ ତାକୁ ତ ପତିଦେବ ମୋର ନେଇକି ଯୁଦ୍ଧକୁ ଯାଇଛନ୍ତି, ହେଲେ ଉତ୍ତର ଆଜି ଯୁଦ୍ଧକୁ ଯିବା ପାଇଁ ବାହାରିଛି।
ହଁ ହଁ ମା।
ହେଲେ ତମେ କୁହ, ଉତ୍ତର ସହିତ କିଏ ସେ ସାରଥୀ ହେଲେ ଠିକ ହବ?
ଏ ରାଣୀମା, ଇଏ ତ ଅତି ସୁବିଧା କଥା ମା।
ହଁ, କଣ ହେଇଛି? କାହାକୁ ମୁଁ ପଠେଇବି?
ରାଣୀମା, ସେ ତ ଯେ ସାରଥୀ ଯାଇଛନ୍ତି ଯାଇଛନ୍ତି, ଇଏ ଆମ ପାଖରେ ଜଣେ ସାରଥୀ ଅଛନ୍ତି, ଆମର ଯେ ପାଖରେ ଅଛନ୍ତି ଗୃହନାରୀ।
ହଁ ହଁ, କିଏ ସେ?
ସୈରିନ୍ଦ୍ରୀ।
ପଡ଼ିଲା ଉତ୍ତର। ମା, ତୁ ଏଇଆକୁ ପଚାରିଲୁ ମୁଁ କାହାକୁ ଯୁଦ୍ଧକୁ ନେଇକି ଯିବି?
ହଁ,
ଇଏ କହିଲା ମୁଁ ଗୃହ ନାରୀକି ଯୁଦ୍ଧକୁ ନେଇକି ଯିବି।
ସାମାନ୍ୟ ଗୋଟେ ମାଇଚିଆକୁ ନେଇ ମୁଁ ପୁଣି ସମର କ୍ଷେତ୍ରକୁ ଯିବି?
ଉତ୍ତର କହିଲା, ମା, ଏଇ ଯୋଉ ଗୃହ ନାରୀ କଥା ଇଏ ସୁଦେଶ ଇଏ ସୈରିନ୍ଦ୍ରୀ କହିଲେ, ତାକୁ ଯୁଦ୍ଧକୁ ମୁଁ ନେଇକି ଯିବି?
ଆଚ୍ଛା,
ମୁଁ ଗୋଟାଏ କ୍ଷତ୍ରିୟ, ଗୋଟାଏ ବୀର ପୁରୁଷ।
ହଁ,
ପିଲା ନୁହେଁ ପୁରୁଷ ବା ନୁହଁ ନାରୀ, ନପୁଂସକନ କାହିଁ ମୁଖ ତାହାରି। ରହ, କହିଲା ସେ ଗୃହ ନାରୀଟା ପୁରୁଷ ନୁହଁ କି ନାରୀ ନୁହଁ, ଇଏ ମୁଁ ତାକୁ ପୁଣି ଯୁଦ୍ଧକୁ ନେଇକି ଯିବି?
ଆରେ ହେଇଟା ଗୋଟେ ହେଞ୍ଜେଡ଼ା। ହଁ ହଁ,
ପିଲା ଦେଖିଲେ ଉପହାସ କରିବେ ବୈରୀ, ଏ ମରଣୁ ବଳି ଯିବ ଏ କଥା ଶୁଣି। ଏଇ ସମୟରେ ଆଜ୍ଞା ଉତ୍ତର କହୁଛି, କହିଲା ମତେ ଯଦି ବୈରୀ ମାନେ ଦେଖିବ ଉପହାସ କରିବେ,
ହଁ
ଉପହାସ କରିବେ ବା, ମୁଁ ଗୋଟେ ସାମାନ୍ୟ ମାଇଚିଆକୁ ନେଇକି ଯୁଦ୍ଧକୁ ଯିବି?
ମୁଁ ୟା ସହିତ ଜମା ଯୁଦ୍ଧ କରିବି। ମା ବୁଝେଇଦେଲେ, କହିଲେ ଧନରେ, ଇଏ ହେଉଛନ୍ତି ଜଣେ ସତୀ ସ୍ୱାଧୀ ପତିବ୍ରତା ନାରୀ, ତାଙ୍କ ବିଚାର ମୋ ଧନ କେବେ ଭୁଲ ହବନି।
ହଁ ମା, ଆଚ୍ଛା, ହଁ, କଣ କହୁଛୁ ମା?
ମୋ ସୁନାଟା ପରା, ତୁ ତା କଥା ମାନି ଇଏ ବୃହ ନାରୀକୁ ସାରଥି କରି ଯୁଦ୍ଧ କ୍ଷେତ୍ରକୁ ଯା।
ମା, ହଁ ହଁ, ହେଲେ ମା, ତୁ ଯେତେବେଳେ ମତେ ପରାମର୍ଶ ଦଉଛୁ ତୋ କଥାଟା ତ ମୁଁ ନିଶ୍ଚୟ ମାନୁଛି।
ହଁ,
ହେଲେ ମୁଁ ତାକୁ ଟିକେ ପରୀକ୍ଷା କରନ୍ତି ମା, ସେ ଯୁଦ୍ଧ ମାନେ ରଥ ଚଲେଇ ପାରୁଛି କି ନାହିଁ।
ପରୀକ୍ଷା କରିବୁ? ଆଚ୍ଛା ଠିକ ଅଛି, ତୁ ପରୀକ୍ଷା କରି ଦେଖ ପରୀକ୍ଷାରେ ସେ ପାସ କରୁଛି କି ନାହିଁ।
ହଁ, ଟିକେ ବୃହ ନାରୀ, ତୋତେ ରଥ ଚଲେଇ ଯାଇଛି?
ହଁ, ମା,
ଚଲେଇ ଯାଇଛି?
ଚଲେଇ ଆସିଛି।
ଦେଖିବା ଦେଖିବା ଦେଖିବା, ଟିକେ ଚଲେଇ ମୁଁ ଦେଖେ।
ର ର ର,
ମା, ମୁଁ ଦେଖୁଛି ଏହାର ଲକ୍ଷଣ ତ ସବୁ ଅଲଗା ଅଲଗା ଦେଖାଯାଉଛି।
ହୁଁ, ହଁ ହଁ, ଚଳିବଟି?
ଇଏ ଚଳିବ? ହଁ ହଁ ମା, ମୁଁ ତାକୁ ଚଳେଇଦେବି।
ଚଳିବ ସତରେ? କହିଲା ମା, ତୁ ଆଉ କାହିଁ ଡେରି କରୁଛୁ? ତୁ ଶୀଘ୍ର ମୋ ମସ୍ତକରେ ବିଜୟର ଟୀକା ପିନ୍ଧେଇ ଦେ, ମୋ ମସ୍ତକରେ ବିଜୟର ପଗଡ଼ିକୁ
ମତେ ଟିକେ
ହଁ,
ବାନ୍ଧି ଦେ, ମୁଁ ଯିବି ଯୁଦ୍ଧ କ୍ଷେତ୍ରକୁ।
ଦେ।
ମା, ତୁ ମତେ ଆଶୀର୍ବାଦ ଦେ।
ମା, ସେ ଖଣ୍ଡାଟା ଟିକେ ମୋର ସେ ସଂଘାରୁ ବାହାର କରିକି ଆଣେ।
ଆରେ ତମର ବିରାଟ ରାଜାଙ୍କର ଜାଗା ନଥିଲା ଯେ ସେ ସଙ୍ଗାରେ ଖଣ୍ଡା ଥଉଥିଲେ?
ଯୁଦ୍ଧ ତ ତା ଭିତରେ ହବାର ନାହିଁ, ହେରା ଥୁଆ ହେଇକି ପୁରୁଣା ହେଇଗଲେ ମୁଁ ଶଙ୍ଖାରେ ଖୋସି ଦେଇଥିଲି।
ହଁ, ତୁ ଏଇ ସମୟରେ ଉତ୍ତର କୁମାର ଆଜ୍ଞା ଯୁଦ୍ଧ କ୍ଷେତ୍ରକୁ ବାହାରିଲା।
ତୁ ଟିକେ ବାହାର କରିକି ଆଣେ।
କେମିତି ବାହାରିଲା ଆଜ୍ଞା? ଛାନ୍ଦ ପଦେ ପୁଣି ଗାଇବି, ରାଗଟା ହେଲା ଧନାଶ୍ରୀ। ଏ ପୁଅ, ଯୁଦ୍ଧ କ୍ଷେତ୍ରକୁ ଉତ୍ତର ଯିବ। କେମିତି ଗଲା? ବୋଲା ବୁଧେ ରଖ ହେଜ, ଇଏ ବୁଧେ ରଖ ହେଜ, ବୋଲା ଯୁଦ୍ଧେ ହୋଇ ସଜ, ଲାମେ ଲାଣି ନେଲା ଉତ୍ତର। ବୋଲା ଆରୋହି ଚନ୍ଦନ କିବା ତବ ମାନ, ଆରୋହି ଚନ୍ଦନ, ଏ ଆରୋହି ଚନ୍ଦନ କିବା ତବ ମାନ, ଏ ହେ ଚାହ ଚାରି ବୀର ବୀର, ହେ ମଣ୍ଡି ହୋଇ ମଣିମୟ ହାର ଏ ଗୃହ ନାରୀ ସାରଥି ତାହାର, ଏତେ ଜି ଗୁମିଲା ଗୃହ ପ୍ରାଚୀର, ଏତେ ଜି। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ବିଜୟର ଟୀକାଟାକୁ ପିନ୍ଧିଦେଲା ପୁତ୍ର ଉତ୍ତର ଆଜ୍ଞା, ବିଜୟର ପଗଡ଼ିଟାକୁ ବାନ୍ଧିଦେଲା ମା ତାର ମସ୍ତକରେ। ବିଜୟର ପଗଡ଼ିକୁ ବାନ୍ଧି ଦେଇ ବିଜୟର ଟୀକାକୁ ମସ୍ତକରେ ପିନ୍ଧି ମଣିମୟ ହାରଟାକୁ ଗଳାରେ ଲମ୍ବେଇ ଦେଲା, ଧାରୁଆ ଅସ୍ତ୍ରଟେ ଧରି ପକେଇଲା, ପହଞ୍ଚିଗଲା ରଥ ଉପରେ। ଆଜ୍ଞା ରଥରେ ରଥୀ ହେଲେ ଉତ୍ତର, ସାରଥୀ ହେଲେ ବୃହନାରୀ। ବୃହନାରୀ ଆଜ୍ଞା ସାରଥୀ ହେଲେ, ରଥୀ ହେଲେ ଉତ୍ତର। ବାପା ରଥ ଗଡ଼ିଲା। କେମିତି ଗଡ଼ିଲା?
କେମିତି ଗଡ଼ିଲା?
ଲା ଚାହୁଁ ଚାହୁଁ ରଥ, ଇଏ ଚାହୁଁ ଚାହୁଁ ରଥ ବୋଲା ଉପଗତ ହେଲା, ବୋଲା ସମର ସମ୍ମୁଖେ ଯାଇ, ଆରେ ସମର ସମ୍ମୁଖେ, ବୋଲା ସମର ସମ୍ମୁଖେ ଯାଇ, ବୋଲା ଅକଳିତ ସୈନ୍ୟ ସହସ୍ତି ସୈନ୍ୟ, ଏ ଅକଳିତ ସୈନ୍ୟ ସହସ୍ତି ସୈନ୍ୟ ଅକଳିତ, ଏ କୁରୁ ସାଗର ଗରଜଇ ସେ ଭୂଇଁ, ଏ ଧନୁ ଟଙ୍କାରେ କମ୍ପୁଛି ମହି, ଏ ସିଂହ ନାଦ ଶଙ୍ଖ ନାଦ ତହିଁ, ଏ କିବା ବସାତ ହେବ ମହିଷେ। ରହ ବାପା।
ହଁ।
ଏଇ ସମୟରେ ଆଜ୍ଞା ଉତ୍ତର କୁମର ସାରଥୀ ହେଲେ ବୃହନାରୀ, ଉତ୍ତର କୁମର ହେଲେ ରଥୀ। ଏଇ ସମୟରେ ଆଜ୍ଞା ରଥ ଧୀରେ ଧୀରେ ଗଡ଼ିଲା। ହେଲେ ଚାହୁଁ ଚାହୁଁ ରଥ ଉପଗତ ହେଲା ସମର ସମ୍ମୁଖେ ଯାଇ। ରଥ ଗଡୁଛି ଆଜ୍ଞା। ଆଜି କୁରୁ ସାଗର ସୈନ୍ୟ, କୁରୁ ସୈନ୍ୟ ବାପା କୁରୁ ସାଗର ପରି ଦେଖାଯାଉଛି ଆଜ୍ଞା। ଆଜି ରଥରେ ବସିଛି କିଏ ସେନା ଉତ୍ତର, ରଥୀ ହୋଇଛନ୍ତି ଉତ୍ତର ଆଜ୍ଞା, ସାରଥୀ ହେଇଛନ୍ତି ବୃହନାରୀ।
ହଁ, ଅଛନ୍ତି
ନାରୀ।
ଏହି ସମୟରେ ଆଜ୍ଞା ଇଏ ନିଜ ଆସନରୁ ଉଠି ଆସିଲା ଉତ୍ତର, ଇଏ ରଥିର ଆସନରୁ ଉଠି ଆସିଲା, ଧରି ପକେଇଲା ଉତ୍ତର, ଧରି ପକେଇଲା ଉତ୍ତର ବୃହନାରୀ କି କହିଲା, ଏ ବୃହନାରୀ ରହ, ଏ ତୁ କୁଆଡେ ଯାଉଛୁ?
ହଁ।
ମୁଁ କୁଆଡ଼େ ଯାଉଛି କିରେ? ଯୁଆଡ଼େ ଯୁଦ୍ଧ ହବ ହେଇଆଡ଼କୁ ଯାଉଛି। କୁଆଡ଼େ ଯାଉଛି? ଏଇ ବୁହ ନାରୀ, କୁଆଡ଼େ ମତେ ତୁ ହାଡ଼ ନଉଛୁ?
କିରେ, ତୁ ସମର କ୍ଷେତ୍ରକୁ ନଉଛି?
ସମର କ୍ଷେତ୍ରକୁ? ନାଇଁ ତ, ଏଇଟା ସମର କ୍ଷେତ୍ର ନୁହଁ।
ଆଉ ସେଇଟା କଣ?
କିରେ, ଏଇଟା ଗୋଟେ ଘୋର ସମୁଦ୍ର ମାଡ଼ି ଆଇଲା ଭଳିଆ ହାଡ଼ୁ ମାଡ଼ି ଆଉଛି, ତୁ ମତେ ହାଡ଼ି ନଉଛୁ। ଆଚ୍ଛା, ମୁଁ ତତେ ଯୋଉ ଗୃହ ନାରୀ ମାଇଚିଆ ଫାଇଚିଆ ତୁ କହିଥିଲି, ସେଇ ରାଗରେ ତୁ ମତେ ନଉଛୁ ସମୁଦ୍ରରେ ବୁଡ଼େଇବୁ ବୋଲି?
ହଁ। ନା ନା ନା।
ନା, ସେଇଟା ତ ସାଗର ଭଳିଆ ଦେଖାଯାଉଛି।
ହଁ, କିରେ, ସାଗର ଭଳିଆ ଦେଖାଯାଉଛି?
ଏ ଚାମର
ହଁ।
ନାଇଁ ମ।
ନା କିରେ, ଅଥଳ ସମୁଦ୍ର ଭଳିଆ ଲହରୀ ଭାଙ୍ଗିକି ପାଣି ଉଠିକି ଇଆଡ଼କୁ ଇଆଡ଼କୁ ଆସୁଛି। ମୁଁ ଭାବୁଛି ତୁ ମତେ ନଉଛୁ ସାଗରରେ ବୁଡ଼େଇବୁ ବୋଲି।
କିଏ, ତମେ କଣ ସେ ସମୁଦ୍ରକୁ ଦେଖିକି ଭୟ କରିଗଲେଣି?
ଇଏ ମତେ ଭୟ ଲାଗିଲାଣି।
ଦେଖାଯାଉଛି
ଆଁ,
କିରେ, ଯୁଆଡ଼େ ଯୁଦ୍ଧ ହବ ହାଡ଼େ ରଥ ଚଲଉନୁ।
କିରେ, ସେଇଆଡ଼େ ଯୁଦ୍ଧ ହବ ପା, ମୁଁ ସେଇଆଡ଼େ ଚଲଉଛି, ଆଉ କୁଆଡ଼େ ଚଲେଇବି କି?
ହଁ।
ଆଜ୍ଞା। ଏଇ ସମୟରେ ଉତ୍ତର କହିଲା, ଏ ବୃହନାରୀ, ତୁ କଣ ବେଶୀ ଚାଲାକିରେ କଥାବାର୍ତ୍ତା କରୁଛୁ?
ହଁ। ନାଇଁ ମ।
ହେଲା ମୁଁ ତତେ ମାଇଚିଆ କହିଲି ବୋଲି, ମୁଁ ତତେ ନପୁସକ କହିଲି ବୋଲି, ଇଏ ତୁ କଣ ମତେ ସମୁଦ୍ରରେ ବୁଡେଇକି ମାରିବା ପାଇଁ ଯାଉଛୁ? କହିଲା ମୁଁ କହୁଛି ରଥ ଏଠି ଅଟକା, ରଥ ଏଠି ଅଟକା। ଉତ୍ତର କହିଲା, ଇଏ ମତେ ଭାରି ଡର ଲାଗିଲାଣି।
ହଁ।
କହିଲା କଣ ପାଇଁ? କହିଲା ମୁଁ ସମୁଦ୍ର କେବେ ଦେଖିନି ମୋ ଜାତକରେ, ଇଏ ମୁଁ ନଦୀରେ କେବେ ଗାଧେଇନି, ଘରେ ଗାଧେଇବା ଲୋକ, ଇଏ ତୁ ମତେ ସମୁଦ୍ର ଭିତରକୁ କାହିଁ ରଥଟାକୁ ନଉଛୁ?
ନା।
ହେଲା ଦେଖି ଭୟଙ୍କର ଇଏ ଯୋଦ୍ଧାଙ୍କ ହୁଙ୍କାର, ବୋଲା ଥରେ ଉତ୍ତର କୁମର, ଆରେ ଥରେ ଉତ୍ତର, ବୋଲା ରହ ରହ ନ ଚଳାଅ ରହୁବର, ରହ ରହ, ଏ ରହ ରହ ନ ଚଳାଅ ରହୁବର, ରହ ରହ, ଏ ଘରୁଛି ତବ ପୟର ବୀର, ଏ ଯେ ଅଥଳ କୁରୁ ସାଗର, ଏ ବାଲି କଣିକା ମୋର ଶରୀର, ଏଠୁ ଫେରାଇ ପ୍ରୟାସ କର, ଏଠୁ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
ଏହି ସମୟରେ ଆଜ୍ଞା ଉତ୍ତର କୁମାର କହିଲା, ଏ ବୃହନାରୀ ରହ, ଦେଖି ଭୟଙ୍କର ଯୋଦ୍ଧାଙ୍କ ହୁଙ୍କାର।
ହଁ। ହଁ।
ତା ଜାତକରେ ତ ବାପା ଉତ୍ତର ଯୁଦ୍ଧ କରିନି ନା, ଯେତେବେଳେ ଯୋଦ୍ଧା ମାନଙ୍କର ହୁଙ୍କାର ଶୁଣୁଛି ଚମକି ପଡୁଛି ଉତ୍ତର।
ହଁ। ହଁ।
କହିଲା, ଏ ବୃହ ନାରୀ, ତୋତେ ଭଲରେ କହୁଛି, ତୁ ରହିଯା।
କାହିଁକି?
ଏ ତୁ ସେ ସମୁଦ୍ର ଭିତରକୁ ମତେ ବୁଡେଇବା ପାଇଁ ନେନା।
ସତେ?
ଏଇ ଦେଖେ, ମୋର ଯୁଦ୍ଧ ଦରକାର ନାହିଁ।
ହଁ।
ମୁଁ ତୋ ଗୋଡ ହାତ ଧରୁଛି।
ଏଇଠି।
ଇଏ ଟିକେ ମୋ ମାକୁ ଦେଖିବି।
ସେ କଥା କୁହ ନାହିଁ।
ଆ କଣ?
ମୋର ଗୋଟିଏ ସର୍ତ୍ତ ରହିଛି। ମୁଁ
ରହ ଆଜ୍ଞା। ଏଇ ସମୟରେ ବୃହ ନାରୀ କହିଲା, କଣ ହେଲା? ଇଏ ତମେ କହୁଛ ଚାଲିଯିବ ରାଜ୍ୟକୁ, ତମ ମାକୁ ଦେଖିବ। ଏ ଯଦି ତମର ମାକୁ ଦେଖିବାର ଏତେ ଇଚ୍ଛା ଥିଲା, ତମେ ଯୁଦ୍ଧକୁ ଆସିଲ କଣ ପାଇଁ? ଏ ତମେ ବୀର ପୁରୁଷଟି, ତମେ କ୍ଷତ୍ରିୟ ସନ୍ତାନଟି, ଏ ତମେ ବୀର ପୁରୁଷ ବୋଲି ମୋର ସନ୍ଦେହ ହେଉଛି। ଇଏ ବୀର ପୁରୁଷର କୌଣସି ଲକ୍ଷଣ ତମ ଭିତରେ ନାହିଁ। ହଁ, ଇଏ ମତେ ଲାଗୁଛି ତମେ ବିରାଟ ରାଜାଙ୍କ ଔରସରୁ ଜନ୍ମ ହେଇନା। କହିଲା, ଶୁଣ, ଇଏ ବିରାଟ ରାଜାଙ୍କୁ ଆଜିକୁ କେତେ ବର୍ଷ ହେଲାଣି, ବୃଦ୍ଧ ସମୟ ତାଙ୍କର ଆସିଲାଣି, ତଥାପି ବୀରବାହୁ ଦୈତ୍ୟ ସହିତ ସିଏ ସଂଗ୍ରାମ କରିବା ପାଇଁ ଯାଇଛନ୍ତି। ତାଙ୍କଠାରୁ ଜନ୍ମ ହୋଇ ତମେ କଣ ଏମିତି ହଉଛ? ଗୋଟାଏ ଭୀରୁ ପରି, ଗୋଟାଏ କାପୁରୁଷ ପରି ହଉଛ। ବାପା, ଏଇ ସମୟରେ କହୁଛନ୍ତି ବୃହ ନାରୀ ନା କଣ କହିଲେ? କହିଲେ କି ବାରଣ ଗୋଳ ହେ ପୁଅ ଛାନ୍ଦ, ଉତ୍ତର କୁମାର, ଉତ୍ତର କୁମାର ଆଜ୍ଞା ଆଜି ଯେତେବେଳେ ଡରୁଛି କହୁଛନ୍ତି ବୃହ ନାରୀ, କହିଲେ କି ବାରଣ ଗୋଳ ଇଏ ସଙ୍ଗ ଛୁଆ ଖେଳ, ଯୁଦ୍ଧ କି ଦେଖିଛୁ ନେତ୍ରେ ଥରେ, ଆହା ପିନ୍ଧି ସାଞ୍ଜୁ ଖୋଳ ହୋଇଲୁ ପାଗଳ, ଅନଭ୍ୟସ୍ତ ବିଦ୍ୟା ତ୍ରିଛାମୁରେ ବୃଥା ଆଡ଼ମ୍ବର ଉଗାଳ କି କଣ୍ଠି ରବତୁଲ ବୃଥା ଆଡ଼ମ୍ବର ଉଗାଳ କି କଣ୍ଠି ରବତୁଲ ଏହେ ଉନ୍ମତ କେଶରୀ ଗଜ କପୋଳ ବିଦାରଣ କରେ ବାରମ୍ବାର ବୃଥା ଆଡ଼ମ୍ବର ଉଗାଳ କି କଣ୍ଠି ରବତୁଲ। ବସ। ଉତ୍ତର କୁମାର ଆଜ୍ଞା ଆଜି ଯେତେବେଳେ ଭୟଭୀତ ହେଇ କହୁଛି ମୋର ଯୁଦ୍ଧ ଦରକାର ନାହିଁ, ମୁଁ ମୋ ମାକୁ ଦେଖିବି। ଏଇ ସମୟରେ ବୃହନାରୀ କହିଲେ, କିବା ରଣଗୋଳ ସଙ୍ଗ ଛୁଆ ଖେଳ, ଯୁଦ୍ଧ କି ଦେଖିଛୁ ନେତ୍ର ଥରେ? କହିଲା ତା ଜୀବନରେ ଯୁଦ୍ଧ ଦେଖିଛୁ ନା? ତୁ କଣ ଇଏ ଯୁଦ୍ଧଟାକୁ ଛୁଆ ଖେଳ ଭାବିଲୁ ଯେ ରଥରେ ବସିକି ପଳେଇ ଆଇଲୁ? କୁଆଡେ ଆଇଛୁ? ତତେ ତ ଯୁଦ୍ଧ ଜଣା ନାହିଁ, ତୁ କୁଆଡେ ଆଇଛୁ? ତୋ ମୁଖରେ ଟିକେ ଲଜ୍ଜା ଅଛି।
ସାରେ, ହାଡ଼େ ପୁରା ପାଲା ବାଲା ଅଛନ୍ତି, ହାଡ଼େ କିଏ ଆମର ହାତ ଦେଖେଇବ?
ଏଇ ମୁଁ ବିଷୟ କରୁଛି ବାପା, ମୁଁ ତାଙ୍କୁ କାହିଁ କହିବି, ସେ ମୋର ବଡ ଅପା ହେବେ।
ନାଇଁ, ମୋ କହିବା କଥା ଏଇଟା ହେଲା ପ୍ରତିଦ୍ୱନ୍ଦ୍ୱୀ ପାଲା।
ହଁ।
ଯାହା କହିବ ପଛେ ମତେ କହ, ଦଳ ତରଫରୁ ମୁଁ ସମ୍ଭାଳି ନେବି।
ହଁ,
ଆମର ହାଡ଼େ ପାଲା ବାଲା ଅଛନ୍ତି, ହାଡ଼େ ଆମର ହାତ ଦେଖା ନାହିଁ। କଥାଟା ସିରିଙ୍ଗି ଭଳିଆ ଯାଉଛି।
ମୁଁ ସିଆଡେ କହୁନି ବାପା, ଆପଣମାନେ ଜ୍ଞାନୀ, ଆପଣମାନେ ବ୍ୟାଗ୍ନି, ଆପଣମାନେ ବୁଝିପାରୁଥିବେ ମୁଁ କଣ କହୁଛି। ତାହେଲେ ବାପା ଏଇ ସମୟରେ ଉତ୍ତର କୁମରକୁ ବୃହନାରୀ କହିଲେ, ତୁ ଜୀବନର ବୋଧେ ଯୁଦ୍ଧ ଦେଖିନୁ। ଉତ୍ତର କହିଲା ନାଇଁ, ଇଏ ବୃହନାରୀ ମୁଁ ତ ଗୋଡ ହାତ ଧରୁଛି, ମୋ ଜୀବନରେ ମୁଁ ଯୁଦ୍ଧ ଦେଖିନି, ଇଏ ମୋର ଯୁଦ୍ଧ କରିବା ଦରକାର ନାହିଁ ରେ।
ତୋ ଗୁଡ଼ ଧରୁଛି
କହିଲା ଇଏ ବୃହନାରୀ, ମୋ ଜାତକରେ, ମୋ ଜୀବନରେ କଣ, ମୋ ଜାତକରେ ମୁଁ ଯୁଦ୍ଧ ଦେଖିନି।
ଗୃହନାରୀ। ଏଇ
କହିଲା ମୁଁ ଯୁଦ୍ଧ ଦେଖିଛି ଯେ ଏମିତିକା ଯୁଦ୍ଧ ଦେଖିନି।
ଦେଖ ଗୃହନାରୀ, ମୁଁ ଯୁଦ୍ଧ ଅନେକ ଦେଖିଛି, ହେଲେ ଏମିତିଆ ଯୁଦ୍ଧ ମୋ ଆଖିରେ ମୁଁ
ହଁ, ଆଜ୍ଞା ବୃହନାରୀ ପଚାରିଲେ, କହିଲେ ଆଚ୍ଛା ତୁ ଯଦି ଯୁଦ୍ଧ ଦେଖିଛୁ, ଏମିତିକା ଯୁଦ୍ଧଟା ଦେଖିନୁ, କେମିତିକା ଯୁଦ୍ଧଟା ଦେଖିଛୁ କହନି?
ହଁ ନାଇଁ, ଯୁଦ୍ଧ ଦେଖିଛି କଣ, ମୋ ବା ଆମ କାନ୍ଥରେ
ରହ। ଉତ୍ତର କୁମାର ଆଜି କହୁଛି, ଲେଖିଲେ ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ, ସୁନ୍ଦର ଶ୍ଲୋକଟି।
ବ୍ୟାସ। ହଁ।
ଉତ୍ତର ଆଜି କହୁଛି ଗୃହ ନାରୀ, କହିଲା ଚିତ୍ର ଯୁଦ୍ଧ ବିଲକ୍ଷ ଇଏ ଚପଳା ଦୈତ୍ୟ ବଞ୍ଚିତ ହେଲା ତତ୍ର ସଦ୍ଧିରି ହୋ ଦଭି ଇଏ ଖେଳା ହେ ଶୀତ ବୃହିତೈ।
ହଁ।
ଉତ୍ତର କୁମାର କହିଲା ଇଏ ବୃହନାରୀ, ମୋ ଜୀବନରେ କଣ ମୋ ଜାତକରେ ମୁଁ ଯୁଦ୍ଧ ଦେଖିନି ରେ?
ଏ ବୃହନାରୀ, ଦେଖ,
ମୁଁ ଯୋଉ ଯୁଦ୍ଧ ଦେଖିଛି ସେଇ କଥା କହୁଛି ଶୁଣୁ।
ଟିକେ ଶୁଣୁ ବାପା,
କହିଲା ଚିତ୍ରେ ଯୁଦ୍ଧ ବିଲକ୍ଷ୍ୟହಂ।
କେବଳ ଯୋଉ ଯୁଦ୍ଧ ହଉଛି ଚିତ୍ର, ମୁଁ କେବଳ ଚିତ୍ରରେ ଯାହା ଦେଖିଛି।
ସତେ?
ଇଆଡୁ ଗୋଟେ ଯାଉଥିବ ଦଳ, ହେକରୁ ଗୋଟେ ଦଳ ଆଉଥିବେ,
ହଁ।
ହଁ,
ଆଡ଼ି ପତାପତି ହେଇକି ଆସିବେ, କେହି କାହାକୁ ସ୍ପର୍ଶ କରିବେନି, ଖାଲି ଅନେଇକି ଠିଆ ହେଇଥିବେ।
ସତେ?
ମାନେ କେବଳ ଚିତ୍ର ମାଧ୍ୟମରେ ଯୁଦ୍ଧ ଦେଖ,
ଚିତ୍ର ଯାହା ମୁଁ ଦେଖିଛି, କିନ୍ତୁ ଯୁଦ୍ଧ ସାମ୍ନା ସାମ୍ନି ଯୁଦ୍ଧ ମୁଁ ବାପା ନା।
ପ୍ରତ୍ୟକ୍ଷ ଯୁଦ୍ଧ କେବେ ଦେଖିନୁ। କହିଲା ଇଏ ବୃହନାରୀ, ତୁ ଯାହା କହୁଛୁ କହ, ମୁଁ ଯୁଦ୍ଧ କେବେ କରିପାରିବିନି।
ହଁ।
ଦେଖେ,
ମୋ ଧନଟା ତୁ ଯଦି କହିବୁ ମୋ ରାଜ୍ୟରୁ ବାପାକୁ କହିକି ତୋତେ ଅଧା ଦେବି, ମୋର ଯୁଦ୍ଧ ଦରକାର ନାହିଁ।
ଏଇଠି ସାୟା ଆଉ ହଳଟେ ଦେବି, ଗୋଟେ କଳା ଗଞ୍ଜା ଦେବି,
କହିଲା ସାଇଆ ବ୍ଲାଉଜ ହଳଦୀ।
ଗୋଟେ କଳା ଗଞ୍ଜା ଦେବି, ଏକ ନମ୍ବର ମାଲ ଗୋଟେ ଦେବି।
ହଁ,
କିରେ
ତୁ ବାପା ମତେ ହାଡ଼େ ନେଇ।
କିରେ, ମୁଁ ମାଇପି ଲୋକଟା ସେରା କଣ କରିବି?
ଏଇ ସମୟରେ ଆଜ୍ଞା ଉତ୍ତର କହୁଛି, କାନ୍ଦି ପକେଇଲାଣି ଉତ୍ତର। କାହିଁକି ନା ଏ କୁରୁ ସୈନ୍ୟ ବଳକୁ ଦେଖି ଉତ୍ତର ଚିନ୍ତା କରୁଛି ଏଟା ଗୋଟାଏ କୁରୁ ସାଗର।
ହଁ।
ପ୍ରକୃତରେ ବାପା କୁରୁ ସାଗର।
ହଁ।
ପ୍ରମାଣ, ପ୍ରମାଣ।
କୁରୁ ସୈନ୍ୟ ବଳଟା ଖାଲି ସୈନ୍ୟ ବଳ ନୁହେଁ ଆଜ୍ଞା, କୁରୁ ସୈନ୍ୟ ମାନେ ହେଲେ ଗୋଟିଏ ସାଗର ସଦୃଶ।
ହଁ, ସାଗର ବୋଲି ପ୍ରମାଣ।
ବାପା ସାଗର ବୋଲି ପ୍ରମାଣ କଣ?
ହଁ ହଁ
ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ସୁନ୍ଦର ଶ୍ଲୋକଟି ବାପା ଲେଖିଦେଲେ। କହିଲେ ପ୍ରକୃତରେ ଏମାନେ କୁରୁ ସୈନ୍ୟ ନୁହନ୍ତି, ଇଏ ହଉଛି ପ୍ରକୃତରେ ଗୋଟାଏ ସାଗର।
ହଁ, ପ୍ରମାଣ।
ତାହେଲେ ପ୍ରମାଣ କବି କଣ କହିଲେ?
ହଁ,
କହିଲେ ଭୀଷ୍ମ ଦ୍ରୋଣ ତଟା ଇଏ ଜୟଦ୍ରଥ ଜ୍ୱଳା ଗାନ୍ଧାର ନୀଳୋତ୍ପଳା। କହିଲେ ଶଲ୍ୟ ଗ୍ରାହବତୀ କୃପେଣ ବହନି ଇଏ କର୍ଣ୍ଣେନ ବେଳାକୁଳା। ଆଜ୍ଞା ଏଇ ସମୟରେ କହୁଛନ୍ତି କିଏ ସେ? ନା ଉତ୍ତର କୁମର। କହିଲେ ଏଇଟା ହଉଛି ଗୋଟାଏ କୁରୁସାଗର। ବ୍ୟାସ ପ୍ରମାଣ କଲେ ପ୍ରକୃତରେ ଏଟା ଗୋଟାଏ କୁରୁସାଗର।
ସାଗର।
କହିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ଭୀଷ୍ମ ଆଉ ଦ୍ରୋଣ ହେଲେ ଦିଟା ତଟ।
ମାନେ ସମୁଦ୍ରର ଦିଟା ତଟ।
ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜ୍ୱାଳା।
ଆଚ୍ଛା, ଜଳ,
ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଳୋତ୍ପଳା।
ନୀଳୋତ୍ପଳା,
ନୀଳୋତ୍ପଳ ବୋଲେ ଆଜ୍ଞା ପଦ୍ମ, ଗାନ୍ଧାର ସେନ ଶକୁନି ହେଲେ ପଦ୍ମ।
ନୀଳପଦ୍ମ, ନୀଳପଦ୍ମ। ହଁ
ବୋଲେ ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା।
ହଁ, ବେଳାଭୂମି।
ଆଜ୍ଞା ଶଲ୍ୟ ଗ୍ରାହବତୀ ବୋଲେ କୁମ୍ଭୀର, ଶଲ୍ୟ ହେଲେ ଗୋଟାଏ କୁମ୍ଭୀର, କୃପେଣ ବହନି କୃପାଚାର୍ଯ୍ୟ, ବହନି ବୋଲେ କଇଁଛ, କେହି କେହି କୁହନ୍ତି ଭଉଁରୀ।
ହଁ, କୁମ୍ଭୀର, କୁମ୍ଭୀର, ଭଉଁରୀ,
ଆଜ୍ଞା ମୁଁ ତ ଆଜ୍ଞା ବୟସ ମୋର ସାନ, ଆପଣମାନେ ବିଚାର କରିବେ, ତାର ଅର୍ଥ ଯାହା ଠିକ ହବ ଆପଣ ସେଇଟା ଗ୍ରହଣ କରିବେ। ବାପା କହିଲେ କର୍ଣ୍ଣେନ ବହନି କୃପେଣ ବହନି କର୍ଣ୍ଣେନ ବେଳାକୁଳା।
ବେଳା। ହଁ
କହିଲେ ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମଗରା ଦୁର୍ଯ୍ୟୋଧନ ପରଟିନି। କହିଲେ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ ଯତ କର୍ଣ୍ଣ ଧାର ହରି। କହିଲେ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ ଯତ କର୍ଣ୍ଣ ଧାର ହରି।
ହଁ।
ଆଜ୍ଞା ଇଏ ଦୁର୍ଯ୍ୟୋଧନ ଏ ସାଗରରେ ହେଉଛି ଗୋଟାଏ ଭଉଁରୀ।
ହଁ,
ଆଜ୍ଞା ଏ ସାଗରର କର୍ଣ୍ଣଧାର ହେଲେ ଭଗବାନ କାଇଁଚ ମାଳିଆ କୃଷ୍ଣ।
କୃଷ୍ଣ।
ଆଜ୍ଞା ଉତ୍ତର କୁମର ଭାବିବା କଥାଟା ବି କିଛି ବାପା ଭୁଲ ନୁହଁ। ଉତ୍ତର କୁମର ଆଜି କହୁଛି ବୃହନାରୀ, ମୁଁ ତ ଗୋଡ଼ ହାତ ଧରୁଛି, ମୋର ଆଉ ଯୁଦ୍ଧ ଦରକାର ନାହିଁ।
ଗୃହନାରୀ ବାପା କିଲୋ।
ହଁ ହଁ।
ଏଇ ସମୟରେ ଆଜ୍ଞା ଉତ୍ତରକୁ ଯେତେବେଳେ ଅର୍ଜୁନ କହିଲେ, ବୃହନାରୀ କହିଲେ, କହିଲା ହେ ଉତ୍ତର ଶୁଣୁ, ମୁଁ ଗୋଟାଏ କଥା ତୋତେ କହୁଛି।
ହଁ, କଣ
କଣ କହୁଛୁ?
କହିଲା ମନେ ରଖ, ଇଏ ଯେ ବଣ ରଥରେ ମୁହିଁ ଆରେ ଆରେ ହୁଅଇ ସାରଥିରେ, ଏ ଯୁଦ୍ଧ ଜୟ ନ କରିଣ ବଲା ଯୁଦ୍ଧ ଜୟ ଏ ନ ଫେରଇ ରଥିରେ।
ହଁ।
ଆଜ୍ଞା ବୃହନାରୀ ଉତ୍ତରର କଥା ଶୁଣି କହିଲେ, କହିଲେ ହେ ଉତ୍ତର, ଗୋଟେ କଥା ମନେ ରଖ, ଯେ ବଣ ରଥରେ ମୁହିଁ ହୁଅଇ ସାରଥି, ଇଏ ଯୁଦ୍ଧ ଜୟ ନ କରିଣ ନ ଫେରଇ ରଥି।
ଓଇ ସାରଥି।
କହିଲା ଯୋଉ ରଥରେ ମୁଁ ଥରେ ସାରଥି ହେଇଯାଏ, ସେ ରଥରେ ବସିଥିବା ରଥି ଯୁଦ୍ଧରେ ଜୟ କରିନଥିବା ପର୍ଯ୍ୟନ୍ତ ମୁଁ ପଛକୁ ଫେରେନି।
ନା ନା।
ଯୁଦ୍ଧ ଅଳ୍ପ ତ ହବ। କହିଲା କିଏ କରିବ? ଉତ୍ତର କହିଲା କିଏ କରିବ? କହିଲା ତୁ କରିବୁ।
ଏ ବୋପା କିଲୋ।
କହିଲା ଇଏ ମୋର ଯୁଦ୍ଧ ଦରକାର ନାହିଁ।
କହିଲା, ମୋର ଯୁଦ୍ଧ ଦରକାର ନାହିଁ, ତୁ ବୃହ ନାରୀ ଯୁଦ୍ଧ କରେ, ମୁଁ ଚାଲିଲି।
ମୋର ଯୁଦ୍ଧ ଦରକାର ନାହିଁ।
ଏଇ ସମୟରେ ଉତ୍ତର କୁମର ଆଜ୍ଞା ଆଜି ରଥରୁ ଡେଇଁ ଆଜ୍ଞା ପଳେଇଲା, ପଳେଇଲା ବୃହ ନାରୀ।
ବୃହନାରୀ ଏ ବୃହନାରୀ
ଚାଲ ଚାଲ ଚାଲ।
ବୋପା କିଲୋ, ଧରେନି ଦେଇପାରିବିନି ତାକୁ। ବୃହନାରୀ,
ଆଜ୍ଞା ବୃହ ନାରୀ କଲେ କଣ ନା, ଉତ୍ତର ଯେତେବେଳେ ରଥରୁ ଡେଇଁକି ପଳେଇଲା, କହିଲା ମୋର ଆଉ ଯୁଦ୍ଧ ଦରକାର ନାହିଁ, ତୁ ଯୁଦ୍ଧ କରିବାର ଅଛି ତୁ କରେ।
ମୁଁ ଆଉ ମୋର ଯୁଦ୍ଧ ଦରକାର ବୃହନାରୀ,
ଏଇ ସମୟରେ ବୃହ ନାରୀ ଉତ୍ତରକୁ ଧରି ଆଣିଲେ,
ମୁଁ କେମିତି ଆମ ଘରକୁ ଯିବି?
ରଥରେ କଚାଡ଼ିକି ବସାଇ ଦେଲେ। କହିଲେ ବସ୍, ଯୁଦ୍ଧ କରିବୁନି, ତୋ ବାପା ଯିଏ ସେ ଯୁଦ୍ଧ କରିବ, ତୁ କଣ କରିବୁ? ବସ୍ ରଥରେ। ବସିଲା ଆଜ୍ଞା ଉତ୍ତର କୁମର ବସି ପଡିଛି ରଥରେ, ଧରି ପକେଇଛି।
ବୋପା କିଲୋ, ବୋପା କିଲୋ,
ଏ ରହ,
ବୋପା କିଲୋ।
ଉତ୍ତର କୁମର ଆଜ୍ଞା ଆଜି ବୃହ ନାରୀର ପାଦକୁ ଧରି ପକେଇଛି।
ଏ ବୃହନାରୀ, ତୋ ଗୋଡ଼ ଧର।
କଣ କହିଲା? କହିଲା, ହେ ବୃହ ନାରୀ, ଏ ନ ହୁଅ ଭଗାରୀ, ଲା ଫେରାଇ ଚଳା ଚନ୍ଦନ, ଆରେ ଫେରାଇ ଚଳା ଚନ୍ଦନ, ଆରେ ଭଲା ଫେରାଇ ଚଳା ଚନ୍ଦନ, ଗଲା ଯାଉ କୂଳ ଶିରି ନିଅନ୍ତୁ ବୈରୀ, ଯାଉ କୂଳ ଏ ଯାଉ କୂଳ ଶିରି ନିଅନ୍ତୁ ବୈରୀ, ଯାଉ କୂଳ ଶିରି, ଆରେ ଓଡ଼ାଇ ଗୋ ବାସା କଣ ମୋ ଧନ, ଏ ପ୍ରାଣ ପ୍ରୟାଣେ କି ପ୍ରୟୋଜନ ମୋ ଧନ, ଏଥରେ ଦେଖିବି ମାତା ବଦନ ମୋ ଧନ, ଏଥରେ ଦେଖିବି ମାତା ବଦନ। ରହ। ଉତ୍ତର କୁମର କହିଲା, ଇଏ ବୃହନାରୀ, ତୋ ଗୋଡ଼ ହାତ ଧରୁଛି, ମୋର ସେ ଯୁଦ୍ଧ ଦରକାର ନାହିଁ।
ବୃହନାରୀ,
ଏ ଖାଲି ଏ ଗୋରୁ ପଲ୍ହ କଣ, ମୋର ରାଜ୍ୟ ପଛେ ସେ ନେଇଯାଉ ଦୁର୍ଯ୍ୟୋଧନ, ମୋର ଯୁଦ୍ଧ ଦରକାର ନାହିଁ, ମୋ ମାକୁ ଟିକେ ଦେଖିବି।
ବୃହନାରୀ, ଆମ ଗୋରୁ ପଣକୁ ସିଏ ନଉ, ମୋ ରାଜ୍ୟ ନଉ, ମୋ ଘର ନିଅ ତାଡ଼ିକି ନଉ, ମୋ ଗୋରୁ କିଳା ତା ସିଏ ବି ନଉ, ମୋର ଦରକାର ନାହିଁ। ମୁଁ ଟିକେ ମୋ ମାଆକୁ ଦେଖିବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।